ଯେ ମୋର୍ ବାପା ନିଆ ସକାଲୁ ସକାଲୁ ଇ ଚେର୍ଟା ବାଟିକରି ପିଇସି ନିକେଁ। ହେଲ୍ଦି ଜିନିଷ୍ ଗୁଟେ ଥିଲା ଖାଇବା କଥା, ସକାଲୁ ସକାଲୁ ଭାତ ଖାଉଛନ୍। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖବା ମୋର୍ ଆଉ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଦେଖ ମୁଇଁ କେତେ ଭୁଲକ୍କଡ଼ ଆଏ ଯେ, ମୋର୍ ବାପା ନିଆ ସକାଲୁ ସକାଲୁ ଇ ଚେର୍ଟା ବାଟିକରି ପିଇସି ନିକେଁ। ବେଲେ ମୁଇଁ କାଲିକା ନିକେ ମିର୍ଚା ଏଠାନେ ଛେଚି କରି ସେଓ ଖାଇଲି, ବୁଝଲ। ସେଓ ଖାଇଲି ବେଲେ ନିକେ ଏଠାନେ ନୁନ୍ ମିର୍ଚା ଛେଚିଥିନି, ଏଥି ବୁଥି ବୁଥି ଖାଇଥିନି, କେନ୍ତା ଲାଗ୍ବା ବୋଲି, ବାକି ବହୁତ ଟେଷ୍ଟି ଲାଗିଥିଲା। ଆରୁ ନାଇଁ ଧୁଇନ। ଇହାଦେ ମୋର୍ ବାପାକେ ଯେ ହା କରବା, ମୋର୍ ବାପା ନିକେ ମିର୍ଚା ନି ଖାଏ କିନି, ଟିକେ ମିର୍ଚା ଲାଗଲେ ବି ନିକେ ପୁରା କେନ୍ତା ହେଇଯାଏସି, ସେ ରାଗ୍ ଜିନିଷ୍ ଖାଇ ନି ପାରେ ଏଭେ। ମୋର୍ ଦ୍ୱାରା କେତେ ବଡ଼୍ ଭୁଲ୍ଟେ ହେଇଗଲା ଇହାଦେ। ଦେଖ। ବାଟି ସରେଇଦେଲି, ଦଉଛେଁ, ଦ। ହା କରୁଛେ।
ଟିକେ ଟିକେ।
ସବୁଦିନେ ଟିକେ ଅନହେଲ୍ଦି ନାସ୍ତା ହେଇଯାଉଛେ, ତେଲିଆ ଜିନିଷ୍, କେଭେ ଚାହା ବେଲେ କେତେ, କେଭେ କାଣା ହେଇଯାଉଛେ। ତ ଆଜିକା ନିକେ ମୁଇଁ ଆସିଛେଁ ଇହାଦେ ଅମୃତଭଣ୍ଡା ତୁଲବାର୍ ଲାଗି। ତ ଆଜି ସକାଲୁ ସକାଲୁ ନିକେ ମୁଇଁ ହେଲ୍ଦି ନାସ୍ତାଟେ କର୍ମି। ଇ ଯେନ୍ ବଡ଼ଟା ନି ଅଛେ କେଁ, ହେଟା ନିକେ ଟିକେ ଗଧରାଲା ଭଲିଆ ଦିଶୁଛେ, ଟିକେ ହଲଦିଆ ଦିଶୁଛେ, ତ ମୁଇଁ ଇହାଦେ ନିକେ ହେଟାକେ ତୁଲି ପକାସି। ତଲେ ପୁରା କେଚି ହେଇକିରି ପଡ଼ଲା, ଇହାଦେ ହଲଦିଆ ଦିଶୁଛେ। ଇହାଦେ ନିକେ ମୁଇଁ ଇଟାକେ ଧୁଇଦେମି। ଏହା ନିକେ ମୁଇଁ ଅମୃତଭଣ୍ଡାକେ ଇହାଦେ ପନଖି ଥୁନି କାଟିଦେମି। ବାଃ, କେନ୍ତା ବଢ଼ିଆ। ଯେନ୍ଠାନେ ଏଇଟା ତଲେ ଠେସି ହେଇକିରି ପଡ଼ଲା କିନି ବେଲେ ଏଇଠାନେ ଫାଟି ଯାଇଛେ। ଥାଲି କାଏଁଥିର ଲାଗି ଆନିଛେ ବୋଲୁଥିଲ, ଏଇଠାନେ କାଟିକିରି ରଖବା ବୋଲୁଛ କେଁ? ନାଇଁ, ଏଇଠାନେ ଯେତେ ନିକେ ବିହନ ମାନେ ଦେମି। ମିଠା ହଉଛେ।
ଥାଲିରେ ଶୁଖଲା ଯେତେ ରଖିଛୁ କାଇଁ?
ରଖିଦେଇଛେଁ।
ଗେଧରେଇଛେ ରେ, ଯା, ତୁଲବୁ ଯା, ବୁଢ଼ୀଟା।
ହେତ୍କି କେତେ ରଖିଛୁ କାଇଁ?
ଯେ କାଁ ହେଲା? ବା ସକାଲୁ ସକାଲୁ ଭାତ ଖାଇଲାନ।
ଯେ କିଏ ତତେ ହେତା ଖା ବଏଲା? ତତେ ତ ଖା ବଏଲୁ।
ହଁ, ଆର୍ କେନ୍ତା ସେ?
ଭିତରେ ନେଇକି ଥୁଇଛୁ ଯେ।
ଅଛେ, ଦି ଫାଲ୍ ରଖିଦେଇଛେଁ। ଏଦିନା ଫେର୍ ହେନ୍ତା ନି କେଁ? ଏନି ଅମୃତଭଣ୍ଡା ଆନି ଦେଇଥିନି ବେଲେ ନିକେଁ ଖାଇକରି। ଖାଇବେ ନି କିଛି ନି। ହେଲ୍ଦି ଜିନିଷ୍ ଗୁଟେ ଥିଲା ଖାଇବା କଥା। ସକାଲୁ ସକାଲୁ ଭାତ ଖାଉଛନ୍।
ମିଠା କରୁଛେ ହେତିକଟା। କାଁ ହେଇ ଜାନଲୁ? ଏ ତ ଶାଗୁଆ ହେଇଥିଲା, ପାଚିଛେ ବୋଲି କାଁ ହେଇ ଜାନଲୁ?
ଟିକେ ଟିକେ ହଲଦେଇଛେ, ହଲଦେଇ ଥିଲା ଟିକେ ଟିକେ।
ହଲଦେଇ ଥିଲା।
ଜାନ୍ ନି ଜାନ୍ ଟିକେ ଟିକେ ହଲଦିଆ ହଲଦିଆ ଦିଶୁଥିଲା।
ହେନତା ଗୁଟେ, ହେନତା ଗୁଟେ।
ଆଉ ଗୁଟେ ଫେର୍ ଅଛେ।
ହେଟା ବଡ଼ଟା।
ତୁଲୁଥିନି ବେଲେ ନି, ସେ ସାଇଡ୍ ଆଡ଼କେ ଯାଇକରି ଦେଖଲି ବେଲେ, ହେଟା ବି ହେନ୍ତା ଟିକେ ଟିକେ ହଲଦେଇଛେ। ଅମୃତଭଣ୍ଡା ହି ଅମୃତଭଣ୍ଡା, ପେଟ୍ ପୁରା। ସକାଳ 10 ବଜି ସାରିଲାନ, ତ ମୁଇଁ ଇହାଦେ ଯିମି। ବାସି ପଖାଲ ଗୁଡ଼ା ଦୁ ଅଛେ, କାଲିରଟା ଅଗଲି ଯାଇଥିଲା ଭାତ ଦୁରା ନା, ମୋର୍ ମା ଏବେ ତ ଖାଇସାରିଲେନ, ଆଉ ଦୁରା ବାଗିର ଅଛେ ନିଆ, ସେଟା ମୁଇଁ ଖାଇଦେମି। ଆଉ ଶାଗ୍ ବି ଅଛେ। ଇହାଦେ ଯାଉଛେ ମିର୍ଚା ତୁଲବାର୍ ଲାଗି ଆମର୍ ବଗିଚାକେ। ଦେଖ ମିର୍ଚା, ଏଠାନେ କେତେଟେ ମିର୍ଚା ପୁରା ଲାଗିଛେ, ଇଆଡ଼େ ବି ଅଛେ କେତେଟେ ମିର୍ଚା। ତ ମୁଇଁ ଖାଲି ଦୁଇଟା ନ ମିର୍ଚା ଖାଲି ତୁଲମି, ବେଶୀ ନାଇଁ ତୁଲେ। ବେଶୀ ତୁଲି କରି ହେଲେ କାଁ କରମି, ଗଛେ ଥିଲେ ପଛେ ଫ୍ରେଶ୍ ଫ୍ରେଶ୍ ଖାଇ ହେବ। ଏଠାନେ ଦେଖ ବାସି ଭାତ, ଏଠାନେ ସେ ପତର ଭାଜି ଶାଗ୍, ଆଉ ଏଇଟା ଗନ୍ଧ୍ରି ଶାଗ୍, ଆଉ ଏଠାନେ କୁବି। ହେଲେ ଏଇଟା ସବୁ ଫ୍ରେଶ୍ ବାଲା ନୁହେଁ ସେ, ଏଇଟା ନେ କାଲିକା ରନ୍ଧା ହେଲାଟା, ଯେନ୍ଟା କି ମୁଇଁ ଆଜି ସକାଲେ ଖାଉଛେଁ। ଆରେ ମିର୍ଚା ଦୁଇଟା, ଇହାଦେ ମିର୍ଚା ଏ ଖୁଟି ଦେମି। ବଢ଼ା ରାଗ୍ କରସି ବୁଆ ଏଇଟା ତ, ବେଶୀ ନି ଖୁଟେ।
ପିଆଜ ବି ଖାଇବାର୍ କଥା ଯେ ନୁନ୍ ମିର୍ଚା ଗୁଟେ ଚିଟକା କରିଥିତି, ହେଲେ କାଁ କରବ, ଏତ୍କିଟି ଜିନିଷ୍ ଖାଇଲା ବେଲକେ ତ ମହା ମୁସ୍କିଲ୍ ଏ। ତ ଫେର୍ ନୁନ୍ ମିର୍ଚା ଚିଟକା ଫେର୍ କାଁ କର୍ମି ବୁଆ। କଥା କହେମି, ମୁଇଁ ନିକେ ବାସି ଭାତ ଖାଇଲେ ନିକେ ମତେ ବଢ଼ା ଗଧରା ଲାଗ୍ସି। ତମେ ମାନେ କହ, ତମକେ କଧରା ଲାଗ୍ସି ନା କବାର୍ କରବାର୍ ଲାଗି ଇଚ୍ଛା ହେସି ଯେ?